କହିଲା, ଆମେ ଯୋଉଠି ଠିଆ ହେଲୁ ସେଇ ଜାଗାରେ ସେଠୁ ଆଉ କିଛି ସମୟ ପରେ କହିଲା ଯେ ଗୋରୁମାନେ ଆସି ସେମାନେ ଆସୁଛନ୍ତି, ଆପଣ ଯାଆନ୍ତୁ, ଆପଣ ଯୋଉ ଜାଗାରେ କହିବେ ଗୋରୁକୁ ଉଠେଇଥିଲେ ସେ ସନ୍ଧ୍ୟା ଭିତରେ ଗାଈ ପାଇବା ଦରକାର। ହଁ, ଚାଲ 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 ଚାଲ, ହଁ ଚାଲ, ଗାଡ଼ି ବୁଲା, ଗାଡ଼ି ବୁଲା। ହଁ, ଏଇନେ ବୁଝିବେ, ଚାଲ ଚାଲ ଥାନା।
କୁହନ୍ତୁ, ଆପଣଙ୍କ ନାଁ?
ମୋ ନାଁ ରୋଶନ କୁମାର। ଆଉ ସକାଳେ ଆମକୁ ଗୋଟେ ଖବର ଆସିଲା ଯେ ଗୋମାତା ମାନଙ୍କୁ ନେଇକି ଯାଉଛନ୍ତି ଗୋଚାଲାଣ କରିକି। କିଛି ଦିନ ପୂର୍ବରୁ ଆମ ଗୋସେବା କେନ୍ଦ୍ରରୁ ମଧ୍ୟ ଦୁଇଟା ଗାଈ ଚୋରି ହେଇଥିଲେ, ଯୋଉ କାରଣରୁ ଆଜି ଆମେ ଆସି ପହଞ୍ଚିଲୁ। ସେ ଗାଡ଼ିକି କିଛି ସମୟ ଫଲୋ କଲା ପରେ ଆମେ ସେ ଲୋକ ପାଖରେ ଯାଇ ପହଞ୍ଚିଲୁ। ସେମାନେ କିନ୍ତୁ ଲୁଚିକି ଛଇତନା ଭିତରେ ଗୋଟେ ଗାଁ ଭିତରେ ପଶି ପଳେଇଲେ। ତାପରେ ଗାଡ଼ିର ମାଲିକ ଆଉ ଡ୍ରାଇଭର ମାନଙ୍କୁ ଧରାଧରି କଲା ପରେ ସେମାନେ ଆମ ପିଲାଙ୍କୁ ବାଡ଼ାବାଡ଼ି କରିକି ଆହତ କରିଛନ୍ତି। ଜଣଙ୍କର ଏଇ ଜାଗା ଛିଣ୍ଡେଇ ଦେଇଛନ୍ତି, ଆଉ ଜଣଙ୍କ ହାତ ଫ୍ରାକ୍ଚର ହେଇଯାଇଛି। ଆଉ ସେଥିପାଇଁ ଆମକୁ ଏଇନା ଆମର ଦାବି ହଉଛି ତିନିଟା ଗୋମାତା ଆମର ଏଇଠି ଫେରସ୍ତ ଆସିବା ଦରକାର। ଆର ଏଇଠି ଦେଖନ୍ତୁ, କଲର ଫଲର ସବୁ ପୁରା ଏକାରେ ଛିଣ୍ଡେଇ ଦେଇଛନ୍ତି, ତାକୁ ବାଡେଇଛନ୍ତି। ଆମକୁ ଏଇନା ତିନିଟା ଗୋମାତା ଏଇଠି ଫେରସ୍ତ କଲେ ଆମେ ଯାଇ ଗାଡି ମଟର ଛାଡିବୁ ରାସ୍ତାରେ, ନହେଲେ ଏଠୁ କିଛି ଛାଡିବାର ନାହିଁ।
ଦାବିଟା କାହା ପାଖରେ କରୁଛନ୍ତି?
ଦାବିଟା ଏଇଠିକାର ଥାନା ପାଖରେ କରୁଛୁ, ପୋଲିସଙ୍କ ପାଖରେ। 12ଟାରୁ ଏପର୍ଯ୍ୟନ୍ତ ହେଲାଣି, ପୋଲିସ ଆକ୍ସନ ନବ ନବ ବୋଲି ନେଇପାରୁନି। ତିନିଟା ଥାନା ଆମେ ବୁଲିଲୁଣି, ରାମଚଣ୍ଡୀ ଥାନା, ଏପଟେ ବାଲିଘାଇ ଥାନା, ସେପଟେ ମ୍ୟାରାଇନ ଥାନା, କୋଉଠି ଆକ୍ସନ ନଉନାହାନ୍ତି କିଏ।
ବର୍ତ୍ତମାନ ଯୋଉ ଷ୍ଟ୍ରାଇକଟା କଲେ, କାହାକୁ ଅପେକ୍ଷା କରୁଛନ୍ତି?
ଏଇନେ ତିନିଟା ଗୋମାତାଙ୍କୁ ଆମ ପାଇବା ଦରକାର। ଏଇନେ ଏସପି ଆସିବା ଦରକାର। ଏସପି ଆସିବେ, କଲପ୍ରିଟ ଯିଏ ତାଙ୍କୁ ଧରିକି ଆଣିବେ। ଆଉ ଗୋମାତା ତିନିଟା ହେଇଦେବେ।
ସମାଧାନ ହେଲେ ଏଠି ସବୁ ଜିନିଷ କ୍ଲିୟର ହବ। ଯେପର୍ଯ୍ୟନ୍ତ ଆମ ସମସ୍ୟାର